ମୁଁ ପ୍ରଶାନ୍ତ କୁମାର ଚମ୍ପତି, DCC Bhubaneswar vice president କହୁଛି। ଆଜିର ଯେଉଁ ବାହାଘର ଆମେ କରିଛୁ, ଏଇଟା ଆମର ଏଇଟା ପ୍ରଥମ ନୁହଁ, ଅଲ୍ ଓଭର ଓଡ଼ିଶାରେ ଆମର ଚାଲିଛି, ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ବି ଜାଣିଥିବେ, ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାନେ ଆପଣମାନେ ଜାଣିଥିବେ, ଏମାନେ କହୁଛନ୍ତି ଗୋଟେ କାମ, କରୁଛନ୍ତି ଗୋଟେ କାମ। ତେଣୁକରି ବିଜେଡ଼ି ବିଜେପି ଗୋଟେ ଲାଇନରେ କାମ କରୁଛନ୍ତି। ଏଇଟା ଅଲ୍ ଓଭର ଓଡ଼ିଶା ଲୋକ ସମସ୍ତେ ଜାଣିଲେଣି। ଏବଂ ଇଏ ହେଉଛି ଆମର ଏଇଟା ଆମର ଯେଉଁ ଟିକରପଡ଼ା ପଞ୍ଚାୟତରେ ଆମର କରିଛୁ, ପଞ୍ଚାୟତ ଲେବୁଲରେ କରି କରାହେଇଛି, ଏଇଟା ମଧ୍ୟ ସଫଳ ହୋଇଛି। ଆପଣ ଦେଖନ୍ତୁ, କଂଗ୍ରେସ ଟାଇମରେ ଆପଣ ଦେଖନ୍ତୁ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଏମିତି କିଛି ନାହିଁ। ତା ପୂର୍ବରୁ ବହୁତ ଆମ ବୀରପୁରୁଷ ଓଡ଼ିଶା ମାଟିରେ ଆସିଛନ୍ତି, ଯାଇଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ମହତାବ, ଯେଉଁଟା ଏବେ ଯେଉଁ ଭୁବନେଶ୍ୱର ହାଇଟ୍ ଛିଡ଼ା ହେଇছে, ତାଙ୍କ ପିରିୟଡ଼ ହେଇଥିଲା, ମହତାବଙ୍କ ପିରିୟଡ଼ ହେଇଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଦେଖନ୍ତୁ, ହଜାର ଦିନରେ ହଜାର ଶିଳ୍ପ, ତାଙ୍କର ବି ନାରା ଥିଲା। ଏମିତି ସମସ୍ତେ ଯାଇଛନ୍ତି, ଆସିଛନ୍ତି। ତେଣୁ ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। ଏବେ ବି ଯେଉଁ ଆପଣଙ୍କର ଦେଖନ୍ତୁ, 24 ବର୍ଷ ଭିତରେ ଯେଉଁ ସବୁ ଆପଣ ଯେଉଁ ଡେଭଲପ୍ କଥା କହୁଛନ୍ତି, ଯଦି ଡେଭଲପ୍ ହେଇଛି, ଏବେ କାହିଁ 20 ଦିନ ଭିତରେ ଆପଣଙ୍କୁ ଏତେ ଲୋକଙ୍କୁ ଦିଆଯାଉଛି ଯେ ସବୁ ନାରା? ଆପଣ ଦେଖନ୍ତୁ, ଅଲଗା ଷ୍ଟେଟ୍ର ସବୁ ଆପଣଙ୍କର ଦେଖିବେ, ଯେଉଁ ପେନସନ୍ ପ୍ଲାନ୍ ସବୁ ଅଲଗା ଷ୍ଟେଟ୍, ଛୋଟ ଛୋଟ ଷ୍ଟେଟ୍ରେ ମଧ୍ୟ 2000 2500 ଟଙ୍କା ଅଲରେଡ଼ି 10 ବର୍ଷ 15 ବର୍ଷ ତଳକୁ ଦିଆହେଉଛି। ଏବେ ଆମର 500 ଟଙ୍କା ଥିଲା, ଏଇଟା 10 ବର୍ଷ ତଳକୁ କରିଦେବା କଥା, ଲୋକ ସାଧାରଣ ଲୋକ ପାଇବା କଥା। ଏଇଟା ଏମିତି କିଛି ନାହିଁ, ଡେଭଲପ୍ ନାହିଁ। ଏଇଟା ଆମର ଚାଲିଛି। ଆଗକୁ 24 ବି ଇଲେକ୍ସନ୍ ଭଲ କଂଗ୍ରେସ କରିବ।
ଆମର ଏକାମ୍ବର କନଷ୍ଟିଟ୍ୟୁନ୍ସିରେ ପଳାଶପୁର ପଞ୍ଚାୟତରେ ଆଜି ବିଜେଡ଼ି, ଟିକରପୁର ପଞ୍ଚାୟତରେ ଆଜି ବିଜେଡ଼ି ବିଜେପିର ବାହାଘର ହୋଇଛି। ବିଗତ 25 ବର୍ଷ ସେମାନେ ମିଶିକି ଥିଲେ, ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ଆଜି ତାଙ୍କର ଅଫିସିଆଲ ମ୍ୟାରେଜ୍ ହୋଇଛି। ଓଡ଼ିଶାରେ ବିଜେଡ଼ି ବିଜେପି ଏକ। ଆପଣମାନେ ଜାଣିଥିବେ ସମସ୍ତେ, ବିଗତ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ି ବିଜେପିଙ୍କର ସ୍ୱର ଏକ ହୋଇଛି। ଖାଲି ଲୋକ ଦେଖାଣିବା ପାଇଁ ନିର୍ବାଚନ ଆସିଲେ ଲଢ଼ନ୍ତି। ତେଣୁ ଦୁଃଖର ଘଟଣା, ଆଜି ଲୋକ ସବୁ ଜାଣିସାରିଲେଣି ଯେ ବିଜେଡ଼ି ବିଜେପି ଏକ। ତେଣୁ ଯେଉଁ ବିଜେଡ଼ିର ବିକଳ୍ପ ବିଜେପି ନୁହେଁ, ବିଜେଡ଼ିର ବିକଳ୍ପ ହେଉଛି କଂଗ୍ରେସ, ଏକମାତ୍ର କଂଗ୍ରେସ ବିକଳ୍ପ।
ସାର୍, ଏଇଟା ଭୁବନେଶ୍ୱରରେ ଗ୍ରାଣ୍ଡ ଆକାରରେ ହେଇଥିଲା, ମଝିରେ ବାହାଘର ହେଇଥିଲା, ବହୁତ ଓଡ଼ିଶା ବି ସବୁ ଜାଣିଥିଲେ।
ଦେଖନ୍ତୁ,
ଆଜି ଗାଁ ଗହଳିରେ ବି ଏମିତି ବାହାଘର
ଦେଖନ୍ତୁ, ଆମର ନିର୍ଦ୍ଦେଶ କ୍ରମେ ସଭାପତି, ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଗୋଟେ ଟାସ୍କ ଦିଆଯାଇଛି। ସେଇ ଟାସ୍କ ଆଜି ଆମେ ସବୁ ବ୍ଲକରେ ବିଜେଡ଼ି ବିଜେପିର ମ୍ୟାରେଜ୍ ପ୍ରୋଗ୍ରାମ ଆମେ ସବୁ ବ୍ଲକରେ କରୁଛୁ। ତେଣୁ ଏଇଟା ଗୋଟେ ଏକାମ୍ବର କନଷ୍ଟିଟ୍ୟୁନ୍ସିର ଏଇ ବ୍ଲକରେ ଆଜି ଆମେ ବାହାଘର କଲୁ।